ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ ଜେ ସ୍ମାଇଲ୍ ୱାର୍ଲଡକୁ। ଆଜିର ଭିଡ଼ିଓଟି ରହିଛି ସମସ୍ତ ବୁଥ୍ ଲେଭେଲ୍ ଅଫିସର୍ସ ବା ବିଏଲ୍ଓ ମାନଙ୍କ ପାଇଁ ଆପଣଙ୍କର ବିଏଲ୍ଓ ଆପ୍ ରିଲେଟେଡ୍। ତ ବିଏଲ୍ଓ ଆପ୍ରେ ଗୋଟେ ନ୍ୟୁ ଅପଡ଼େଟ୍ କରାଯାଇଛି। ଯେଉଁ ଲାଷ୍ଟ ଅପଡ଼େଟ୍ଟି କରାଯାଇଛି ଆପଣଙ୍କର 29 ଡିସେମ୍ବର 2025ରେ, ଆପଣଙ୍କର ଫର୍ମ 8 ସବମିସନ୍ ଇସ୍ୟୁଜ୍ ରିସଲ୍ଭ କରାଯାଇଛି। ତ ଆପଣଙ୍କର ଫର୍ମ 8 ଯେତେବେଳେ ଆପଣ ଅପଡ଼େଟ୍ କରୁଥିଲେ ବା ଫର୍ମଟି ଆପ୍ଲାଏ କରୁଥିଲେ, ଯେତେବେଳେ ସବମିସନ୍ରେ କିଛି ଟେକ୍ନିକାଲ ପ୍ରୋବ୍ଲେମ୍ ଆପଣ ଫେସ୍ କରୁଥିଲେ, ବର୍ତ୍ତମାନ ସେ ପ୍ରୋବ୍ଲେମଟି ଆପଣଙ୍କର ସର୍ଟ ଆଉଟ୍ କରାଯାଇଛି। ଯଦି ଦେଖିବା, ଆପଣଙ୍କର ନ୍ୟୁ ଭର୍ସନଟି ଯେଉଁ ରହିଛି ବିଏଲ୍ଓ ଆପ୍ର ଭର୍ସନ୍ 9.03। ତ ସିମ୍ପଲି ଆପଣ ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଆପଣଙ୍କର ବିଏଲ୍ଓ ଆପ୍ଟିକୁ ଅପଡ଼େଟ୍ କରିନିଅନ୍ତୁ। ଅପଡ଼େଟ୍ କରିବା ପରେ ଓପନ୍ ଉପରେ କ୍ଲିକ୍ କରନ୍ତୁ। ଓପନ୍ ଉପରେ କ୍ଲିକ୍ କରିବା ପରେ ଏଠି ଫର୍ମ ସେକ୍ସନ୍ ରହିଛି, ଆପଣ ଫର୍ମ ସେକ୍ସନ୍ ଉପରେ କ୍ଲିକ୍ କରିବେ। ଏଠି ଦେଖନ୍ତୁ, ଆପଣଙ୍କର register for shifting, correction of entries, replacement, PWD voter marking ପାଇଁ ଆପଣଙ୍କର ଫର୍ମ 8 ଫିଲ୍ଅପ୍ କରିବାକୁ ପଡ଼ିବ। ଦେନ୍ ଆପଣଙ୍କର ନ୍ୟୁ ଭୋଟର ରେଜିଷ୍ଟ୍ରେସନ୍ ପାଇଁ ଫର୍ମ 6, ଦେନ୍ ଆପଣଙ୍କର ଓଭରସିଜ୍ ଇଲେକ୍ଟର ବା ଭୋଟର ପାଇଁ ଫର୍ମ 6A, ଆଧାର ଅଥେଣ୍ଟିକେସନ୍, ଆପଣଙ୍କର ଭୋଟର କାର୍ଡ଼ ସହିତ ଆଧାର ଲିଙ୍କ କରିବା ପାଇଁ ଆପଣଙ୍କର ଫର୍ମ 6B, ଦେନ୍ ଆପଣଙ୍କର ଡିଲିଟେସନ୍ ବା ଅବଜେକ୍ସନ୍, ଯେଉଁ ଭୋଟର୍ସ ମାନେ ଆପଣଙ୍କର ଅଲରେଡ଼ି ଡେଥ୍ ହୋଇଯାଇଛନ୍ତି କିମ୍ବା ସିଫ୍ଟିଂ ହୋଇଛନ୍ତି କିମ୍ବା ଆପଣଙ୍କର ଭୋଟର କାର୍ଡ଼ରେ କାହାର ନାଁ ରିପିଟେସନ୍ ଅଛି, ତ ଡିଲିଟେସନ୍ ପାଇଁ ଆପଣଙ୍କର ଫର୍ମ 7 ଆପ୍ଲାଏ କରିପାରିବେ। ତ ଆଜିର ଯେଉଁ ଅପଡ଼େଟ୍ ରହିଛି, ଆପଣଙ୍କର ଫର୍ମ 8 ପାଇଁ ଆପଣଙ୍କର ଭୋଟର କାର୍ଡ଼ ରିଲେଟେଡ଼ କିଛି କରେକ୍ସନ୍ ହେଉ କିମ୍ବା ଆପଣଙ୍କର ରେସିଡେଣ୍ଟ ଯଦି ସିଫ୍ଟେଡ଼ ଅଛନ୍ତି ଆପଣଙ୍କର ତାର କରେକ୍ସନ୍ ପାଇଁ ହେଉ କିମ୍ବା ଆପଣଙ୍କର ଭୋଟର କାର୍ଡ଼ ରିପ୍ଲେସମେଣ୍ଟ ପାଇଁ ହେଉ କିମ୍ବା PWD marking ପାଇଁ ହେଉ, ଆପଣ ଫର୍ମ 8 ଫିଲ୍ଅପ୍ କରୁଥିଲେ, ବର୍ତ୍ତମାନ ସେ ଫର୍ମ 8 ଫିଲ୍ଅପ୍ ସମୟରେ ଆପଣ ଟେକ୍ନିକାଲ ପ୍ରୋବ୍ଲେମକୁ ଫେସ୍ କରୁଥିଲେ, ସେ ପ୍ରୋବ୍ଲେମ୍ ଏବେ ଆପଣଙ୍କର ସର୍ଟ ଆଉଟ୍ କରାଯାଇଛି। ଏବେ ଆପଣ ବିଏଲ୍ଓ ଆପ୍ରେ ଫର୍ମ 8ଟିକୁ ଆପଣ ଫିଲ୍ କରିପାରିବେ। ଧନ୍ୟବାଦ।